ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂତନ ଭ୍ଲଗ୍ରେ ଆମେ ଯିବା ନବରଙ୍ଗପୁର ମହାବିଦ୍ୟାଳୟ ବୁଲି ଦେଖିବା। ଏଇ ନବରଙ୍ଗପୁର ମହାବିଦ୍ୟାଳୟ ନବରଙ୍ଗପୁର ମାଟିର ଗର୍ବ ଏବଂ ଗୌରବର ପ୍ରତୀକ। ଏହି ମହାବିଦ୍ୟାଳୟରୁ ବହୁତ ଜଣ ମହାନ ମହାନ ବ୍ୟକ୍ତିତ୍ୱ ଏହି ନବରଙ୍ଗପୁର ମାଟି ପାଇଁ ଏବଂ ସାରା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ତେବେ ଏହି ନବରଙ୍ଗପୁର ମହାବିଦ୍ୟାଳୟ ବିଷୟରେ କହିବା ପୂର୍ବରୁ ତିନି ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ପ୍ରଥମେ ପ୍ରଣାମ ଜଣାଉଛୁ। ସେ ହେଉଛନ୍ତି ବିନାୟକ ମିଶ୍ର ମହୋଦୟ, ବିନୋଦ ଝା ମହୋଦୟ ଏବଂ ବଳଭଦ୍ର ସାମନ୍ତରାୟ ମହୋଦୟ। ତେବେ ମୁଁ ଏଇଠି ଅନୁରୋଧ କରିବି ଆପଣମାନଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର କଲେଜର ଦୃଶ୍ୟ। ଖୁବ୍ ସୁନ୍ଦର ହେଇଛି, ଶାନ୍ତ ସରଳ ପରିବେଶ। ଯେହେତୁ କରୋନା ଚାଲିଛି, ସେଥିପାଇଁ ଏବେ ବେଶୀ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର ମହାବିଦ୍ୟାଳୟର ଚିତ୍ର। ଇଏ 1961 ମସିହାରେ ସ୍ଥାପନ କରାଯାଇଥିଲା। ଇଏ ହେଉଛି କଳା ଓ ବାଣିଜ୍ୟ ବିଭାଗକୁ ରାସ୍ତା। ଏଇଟା ପୁରୁଣା ବିଲ୍ଡିଂ ନବରଙ୍ଗପୁର ମହାବିଦ୍ୟାଳୟର। ଏଇ ଯେଉଁ ରୋଡ଼ଟି ଦେଖୁଛନ୍ତି, ଏ ରୋଡ଼ଟି ଯାଇଛି ଆପଣଙ୍କର ଡଙ୍ଗରଭେଜା ଯାଇଛି। ଏପଟେ ମଧ୍ୟ ଆପଣମାନେ ତେନ୍ତୁଳି ଖୁଣ୍ଟି ବି ଯାଇପାରିବେ। ରାସ୍ତାଟା ଆରପଟରେ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଆଗରେ ନୂଆ ବଂଶେଇ ହେଇକିନା ଆପଣମାନେ ଡାଇରେକ୍ଟ ଟାଉନରେ ଯାଇ ବାହାରିବେ। ଟାଉନକୁ ରାସ୍ତା ଏଇଟା। ଏଇଠି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର କଲେଜର ଲାଇବ୍ରେରୀ ଏବଂ ତା ସଙ୍ଗେ ସଙ୍ଗେ ଷ୍ଟଡି ସେଣ୍ଟର ହେଉଛି ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର। ଖୁବ୍ ସୁନ୍ଦର ହେଇଛି। ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓଟି ଦେଖାଉଛି ବର୍ତ୍ତମାନ, ଇଏ ହେଉଛି ଲାଇବ୍ରେରୀ, ନବରଙ୍ଗପୁର ଲାଇବ୍ରେରୀ, ଯାହା ବିନାୟକ ମିଶ୍ର ମହୋଦୟଙ୍କୁ ନମସ୍କାର ଜଣାଉଛି, ଯିଏକି ଯାହାଙ୍କର ପ୍ରଚେଷ୍ଟାରେ ନବରଙ୍ଗପୁର କଲେଜରେ, ମାନେ ନବରଙ୍ଗପୁର କଲେଜ ଦଣ୍ଡାୟମାନ ହେଇଛି। ବର୍ତ୍ତମାନ ଆପଣମାନଙ୍କୁ ଏଇ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଆପଣମାନଙ୍କର ସାଇନ୍ସ ୱିଙ୍ଗ। ଏଠି ସବୁ ଡିପାର୍ଟମେଣ୍ଟ ରହିଛି, କେମିଷ୍ଟ୍ରି ରହିଛି, ଫିଜିକ୍ସ ରହିଛି ଏବଂ ଆପଣ ସେପଟେ ଦେଖୁଛନ୍ତି ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି ରହିଛି, ଗଣିତ।
ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆସନ୍ତି, ସେମାନେ ପ୍ରଥମେ ଏଇଠି ହିଁ ତାଙ୍କର ଆଡ଼ମିସନ୍ ପାଇଁ ଆଡ଼ମିସନ୍ କରନ୍ତି। ବର୍ତ୍ତମାନ ଯେହେତୁ ଅନଲାଇନ୍ ମାଧ୍ୟମ ହେଇଗଲା, ହେଲେ ବି ଅଫଲାଇନ୍ରେ ମଧ୍ୟ, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ କାମ ଚାଲୁ ରହିଛି। ଖୁବ୍ ସୁନ୍ଦର ହେଇଛି ନବରଙ୍ଗପୁର ମହାବିଦ୍ୟାଳୟ। ଯେଉଁ ମହାବିଦ୍ୟାଳୟ ବା ମଣିଷ ତିଆରି କାରଖାନାଟି ରହିଛି, ଇଏ ନବରଙ୍ଗପୁରର ସହରଠାରୁ ମାତ୍ର 2 କିଲୋମିଟର ଭିତରେ ରହିଛି। ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସନ୍ତି, ଅଧ୍ୟୟନ କରନ୍ତି ଏବଂ ତା ସହିତ ସେମାନେ ତାଙ୍କର ଡିଗ୍ରୀ ହାସଲ କରି ସମାଜରେ ପ୍ରତିଷ୍ଠିତ ହୋଇପାରନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଦେଖୁଛନ୍ତି, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି, ପ୍ରାଣୀ ବିଜ୍ଞାନ ବିଭାଗ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି, ନବରଙ୍ଗପୁର କଲେଜର ପ୍ରାଣୀ ବିଜ୍ଞାନ ବିଭାଗ। ଏଇଟା ହେଉଛି ନୂତନ ଛାତ୍ର ସାଧାରଣ ଗୃହ ନବରଙ୍ଗପୁର ମହାବିଦ୍ୟାଳୟର। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନବନିର୍ମିତ ବିଲ୍ଡିଂ, ଯାହାକି ରହିଛି ବିନୋଦ ଝାଙ୍କ ନାମରେ। ଏଇଟା ହେବ ନବରଙ୍ଗପୁର ମହାବିଦ୍ୟାଳୟର ଅଡ଼ିଟୋରିୟମ ବା ପ୍ରେକ୍ଷାଳୟ। ଇଏ ବି ବିନୋଦ ଝା, ଯିଏକି ସର୍ବପ୍ରଥମେ ତାଙ୍କର ପ୍ରଚେଷ୍ଟା ନେଇଥିଲେ ଯେ କି ନବରଙ୍ଗପୁରରେ ଗୋଟେ ମହାବିଦ୍ୟାଳୟ ସ୍ଥାପନ କରିବା ପାଇଁ ଏବଂ ସେ ତାଙ୍କର ପ୍ରଚେଷ୍ଟାରେ ସଫଳ ହୋଇଥିଲେ ଏବଂ ତାଙ୍କର ପ୍ରଚେଷ୍ଟା ମାଧ୍ୟମରେ ନବରଙ୍ଗପୁରରେ ଯେଉଁ ମହାବିଦ୍ୟାଳୟଟି ହେଇଛି, ତାଙ୍କର ଅବଦାନ ଅତୁଳନୀୟ ରହିଛି ଏବଂ ତାଙ୍କର ପ୍ରଚେଷ୍ଟା ଦ୍ୱାରା ଏଇ ନବରଙ୍ଗପୁରରେ ଏ ଯେଉଁ ମହାବିଦ୍ୟାଳୟରୁ ବହୁତ ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେଇଛନ୍ତି ଏବଂ ସମାଜରେ ପ୍ରତିଷ୍ଠିତ ହେବା ସହିତ ସେମାନେ ତାଙ୍କର ଜୀବନକୁ ଜି ଶିଖିଛନ୍ତି। ଜୀବନରେ ସେ ତାଙ୍କର ଶିକ୍ଷାର ସ୍ୱାଦ ଚାଖି ପାରିଛନ୍ତି ଏବଂ ସମାଜରେ ବହୁତ ଉଚ୍ଚ ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛନ୍ତି। ବିନୋଦ ଝା ମହୋଦୟଙ୍କୁ ମଧ୍ୟ ଆମର ଶତ ଶତ ପ୍ରଣାମ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ କମର୍ସ, ବାଣିଜ୍ୟ ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟର। ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର କଲେଜର ଏକ୍ଜାମିନେସନ୍। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର କଲେଜର ଏକ୍ଜାମିନେସନ୍ ସେକ୍ସନ୍। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି, ପ୍ରାଣୀ ବିଜ୍ଞାନ ବିଭାଗ।
କଲେଜର ଖୁବ୍ ସୁନ୍ଦର ହେଇଛି। ଇଏ ହେଉଛି ପ୍ରାଣୀ ବିଜ୍ଞାନ ବିଭାଗ। ଏଠି ଆପଣମାନଙ୍କର ଡିପାର୍ଟମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବିଭାଗ ରହିଛି। ମଝିରେ ଅଛି NCC। ଆପଣମାନେ ଏଠି ଦେଖୁଛନ୍ତି ନବରଙ୍ଗପୁର କଲେଜର ଇଏ ହେଉଛି ଫିଜିକ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସର ଲାବୋରେଟୋରୀ 1। ବିଭାଗ ହେଉଛି ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସର। ଦେଖୁଛନ୍ତି, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ବଟାନୀ, ବଟାନୀ ଡିପାର୍ଟମେଣ୍ଟ ନବରଙ୍ଗପୁର ମହାବିଦ୍ୟାଳୟର। ଆପଣ ଦେଖୁଛନ୍ତି, ଇଏ ହେଉଛି ବଳଭଦ୍ର ସାମନ୍ତରାୟ ଛାତ୍ରାବାସ, ନବରଙ୍ଗପୁର ମହାବିଦ୍ୟାଳୟ ନବରଙ୍ଗପୁରର। ନବରଙ୍ଗପୁର ମହାବିଦ୍ୟାଳୟର ସ୍ଥାପନାରେ ବଳଭଦ୍ର ସାମନ୍ତରାୟଙ୍କର ଅବଦାନ ଅତୁଳନୀୟ। ତେଣୁ ତାଙ୍କୁ ଆମେ ମଧ୍ୟ ପ୍ରଣାମ ଜଣାଉଛୁ। ଏଇ ମହାପୁରୁଷଙ୍କୁ କୋଟି କୋଟି ପ୍ରଣାମ।